କେତେ ଜୋରରେ ପିଆଜ କାଟୁଛନ୍ତି ଦେଖନ୍ତୁ, ହାତଟା ପୁରା ରକେଟ୍ ଭଳିଆ ଚାଲିଛି।
Honey Singh.
ଅଳ୍ପ, ଆକୁ ଅଳ୍ପ। ଏଇ ମୁଁ ହଁ, ଆର ଦହି ସରିଯିବ, ଚାମଚରେ ପିଆ ହଉଛି। ରାବିଡ଼ି ଖାଉଛୁ ତ?
ତା ହାତ ବୁଢୀ ବୁଢୀ, ତା ଝାଳ ହାତ ଯୋଉ ଟେଷ୍ଟ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
ସାଙ୍ଗମାନେ, welcome back to Nogal YouTube channel. ଆଜି ହେଲା ରବିବାର ଆଉ ଟାଇମ୍ ହେଲା ଅବିକା 10ଟା 50। ମୁଁ ଅବିକା ଜଷ୍ଟ ଶୋଇକି ଉଠିଲି। ମୁଁ ବିନୟ ତ welcome କରୁଛି ଆପଣ ସମସ୍ତଙ୍କୁ ୱିଥ୍ ଫ୍ରେଶ୍ ମର୍ଣ୍ଣିଂ ଆଣ୍ଡ fresh vlog. ମୁଁ ଅବିକା ଜଷ୍ଟ ଶୋଇକି ଉଠିଲି ବୋଲି ରବିବାର ଯେହେତୁ ଆରାମସେ ଶୋଇଛି ଲେଟ୍ ପର୍ଯ୍ୟନ୍ତ। ସବୁ ରବିବାର ତ ଶୋଇକି ଲେଟ୍ରେ ମୁଁ ବହୁତ ଉଠେ। ଆଜି ଆଉ ମାନେ ଯଦି ବୁଲାବୁଲି ରାଇଡ଼୍ ଫାଇଡ଼୍ ବଗେରା କୁଆଡ଼େ ଥାଏ, ସେଦିନ ଜଲ୍ଦି ଉଠେ। ଏବେ ତ ଯେମିତି ଖରା ହେଉଛି, ତ କୁଆଡ଼େ ରାଇଡ଼୍ରେ ଯାଇ ହେବନି, ତ ସେଥିପାଇଁ ଯେ ଘରେ ଖାଇ ପିଇ ଶୁଅ। ତ ସେଥିପାଇଁ ଲେଟ୍ ଶୋଇ ଉଠିଲି। ତ ସେଇଥିପାଇଁ ବେବି ଅବିକା ଆସିଲା ରୁମ୍କୁ, ଆଣିକି ଓଳାଳି କଲା, ଦହିବରା ଖାଇବ କହିଲା। ଦହିବରା ଖାଇବ କହିଲାଣି, ତ ମୁଁ ଯିବି। ତ ଅବିକା ସେ ଯେଉଁ ଲକ୍ଷ୍ମଣ ଆମର ଯେଉଁ CDA 9 ନମ୍ବର ଛକରେ ସେ ଯେଉଁ କରୁଛି ଦହିବରା, ଯେଉଁ ବିଡ଼ାନାସୀ ରାସ୍ତା ଗଲାବେଳେ ଲକ୍ଷ୍ମଣ, ମାନେ ବିନା ଆଳୁ ଦମ୍ ବାଲା, ସେ ଯେଉଁ ମୁଁ ତ ଆଗରୁ ଦେଖେଇଥିଲି ଥରେ, ଖାଲି ଘୁଗୁନି ଦହିବରା ଯେଉଁ ବିନା ପିଆଜ ରସୁଣ, ତାର ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ। ବିନା ପିଆଜ ରସୁଣ, ତେଲ ମସଲା ନାହିଁ, ପୁରା ପ୍ଲେନ୍ ପ୍ଲେନ୍। ତ ସେଠି ଆଜି କ'ଣ ଘରେ ମନ ହେଇଛି ସେଠୁ ଖାଇବେ ବୋଲି ଦହିବରା, ତ ମୁଁ ଯିବି ଏବେ ସେଠି ଖାଇବି, ଖାଇକି ଘର ପାଇଁ ନେଇକି ଆସିବି।
ଭାଉଜ କହୁଛି ସେଇ ଯୋଉ ବଡ଼ ବଡ଼ ଦହିବରା ଯୋଉ ନା।
ହଁ, ଯାଉଛି ଆଣିବା ପାଇଁ ଲକ୍ଷ୍ମଣ ପାଖରୁ।
ସେଇ ଦହିବରା ଟିକେ
ପ୍ରିନ୍ସ ସେଠି ଜଗିକି ବଇଛି। ମମି।
ଫେର କୋଉଠି ମଟନ?
ତ ଆସୁ ଆସୁ ସରିଗଲାଣି, ମାଲ ନାହିଁ ମୋର ଖାଇବା ପାଇଁ। ତ ଘରେ ଯେଉଁ ଇଚ୍ଛା ବି କରିଥିଲେ ଖାଇବେ ବୋଲି ଲକ୍ଷ୍ମଣ ଦହିବରା, ତ ଏଠି ତ ମାଲ ସରିଲାଣି, ଆସି ପହଞ୍ଚୁ ନାହିଁ ଟୋଟାଲି। ଦେଖିବା କାଲି ହେବ ଯଦି ଆସି ଖାଇବା, କାଲି ନେଇକି ଯିବା। ତ ବହୁତ ଦିନ ହେଲା ବି ମୁଁ ଏଠି ଆସିନି। ମୋତେ ଆର ବହୁତ ଭଲ ଲାଗେ, ବହୁତ ଦିନ ଆସିନି। ଆଉ ତ ଆଜି ଭାଗ୍ୟରେ ନାହିଁ, ଆଉ କ'ଣ କରିବା, ଛାଡ଼ ଚାଲ। ତ ମୁଁ ବି ଆସି ପହଞ୍ଚିଗଲି ଆମ 7 ନମ୍ବର ଜିତୁ ଭାଇ ଦହିବରା ପାଖରେ। ଭାଇ ଆମର ଏଇଠି ପିଆଜ ଫିଆଜ କାଟିବା କଥା, କେତେ ଜୋରରେ ପିଆଜ କାଟୁଛନ୍ତି ଦେଖନ୍ତୁ, ହାତଟା ପୁରା ରକେଟ୍ ଭଳିଆ ଚାଲିଛି, ପୁରା ଗୁଣ୍ଡ କରିଦେଉଛ ଆଉ।
ମୁଁ ସବୁ କିଛି କରୁଛି, ମୋ ପାଖରେ ସବୁ ଅଛି, ଏମିତି ସେମିତି ଅଙ୍କ ଟେକିବ, ନିଜର ଇଗୋ ଦେଖାଇବା।
ରେଡି? ହଁ, ତ କେତେ ଜଲ୍ଦି ସେ କାଟିବେ ଦେଖିବା ଏଟା। ବାସ୍ ବାସ୍।
ଟ୍ରିପଲ ସି ହେଲା ବୁଝିଲେ ଭାଇ, ଟ୍ରିପଲ ସି ପରିବା ରହିଗଲା ଆଉ କେତେ ଏମିତି କର 100।
ଆଉ ତମେ ପିଆଜ କାଟୁ କାଟୁ ହାତ କେତେବେଳେ ମାରିଦଉନ ତା ଭିତରେ। ତ ଭାଇ ଏଇଠି ଆଳୁଦମ, ଘୁଗୁନି ଅବିକା ଦିଅ।
ହନି ସିଂହ।
ହନି ସିଂହ। ତ ଭାଇ ଆମର ବହୁତ ଏଣ୍ଟରଟେନିଂ ଲୋକ।
ଭାଇ, ବୁଝିଲ?
ହଁ।
ଏଥିରେ ଆସିବୁ ଆମେ ଆଉ ଡ୍ରିମ୍ ଆଜି ଟୁ ଲାଇଫ୍ ଫରେଭର। ସ୍ୱପ୍ନରେ ବି ତମ ସବୁଦିନ ପାଇଁ ବଞ୍ଚିବା ପରିଆ। 80 ଟଙ୍କା ପାର୍ସଲ ହେଇଗଲା ତମର। ଆଉ ତମ ସାଙ୍ଗ
ବାସ୍ ବାସ୍, ହଁ ସେଇଆ।
ହଁ ଭାଇ, ଭାଇ।
ନା, ସାଇଡ଼ରେ ସାଙ୍ଗ ଗୋଟେ ଖାଇବାକୁ ଦେବୁ।
ସାର୍, ଫୁଲ ତ ଆପଣ।
ସବୁ ଗୁଣ୍ଡ କରିଦେବ ନାଇଁ?
ପରିଚା, ଆରେ ପୁଅ, ତମେ 80 ଟଙ୍କା ପାର୍ସଲ କରିବ, ପରିଚା ଘରକୁ ନେବନି?
ତ ଅନେଇକି ବି କାଟୁନ।
ଭାଇ, ଭାଇ, ଭିଡ଼ିଓ ଗୁଡ଼ା କେତେ
ଗୋଟେ ଜାଗାରେ ଖାଇବାକୁ ବି ଭଲ ଲାଗିବ, କିନ୍ତୁ ଦେଖିବାକୁ ଭଲ ଲାଗିବ ନା କ'ଣ? ଗୋଟେ ମନ ଟାଣିବ ସେଠି।
ନା, ଆମ ଏଠି ଖାଇବା ଭଲ ଲାଗିବ, ଭିଡ଼ିଓଟା ହେଲା ନା।
ଏଇନି ଏଇଟା ଆୟୁର୍ବେଦିକ।
ଏଇ this is for this for this.
Ayurvedic.
Video କରେ ୟୋ ୟୋ।
ରାଗ ଗୁଣ୍ଡ, ଜିରା ଗୁଣ୍ଡ ମାରିକି କି ଦରକାର? ଗାବି ନା କ'ଣ? ଗାବି।
ନଜଦିକ आ जाओ।
ଗାବି ବଉଳ ଛକ ଇଟଲି ଫିଟଲି ଥରେ I hospital ବେପାର କରୁଥିଲା, ବୁଝିଲୁ? ଆଉ ଗୋଟେ ଟୋକା ଗାବି ଯୋଉ ବଉଳ ଛକରେ ଇଟଲି ଫିଟଲି କରେ, ହେଲା, ଏଡ଼ିକି ଏଡ଼ିକି ଇଟଲି ତାର ଭିତରେ ଦେଖ ବାହାର କରି।
ଏଠି।
କରିବାକୁ ଦେଖ, ଛୁରୀ କାଢିଲା, ଏମିତିଆ ଛୁରୀ ଏଡ଼ିଟା।
ତ ଆମର ଦହିବରା ପୁଡ଼ିଆଟା ପୁରା ବଢ଼ିଆ ସେ ବନେଇକି ଆସିଗଲା ଅଛି। ୟା ଭିତରଟା ଏତେ ଗରମ ହେଉଛି, ମୁଁ ଏଠି ଠିଆ ହେଇଥିଲା ଆଇସ୍କ୍ରିମ୍ ନେଉଥିଲି। ଫ୍ରିଜ୍ ଏତେଟା ଫ୍ରିଜ୍ ଅଛି ବୋଲି ଗରମ ହେଉଛି। ଆଉ ତ ଆଇସ୍କ୍ରିମ୍ ଯଦି ଗରମ ହେଉଛି, ଆଇସ୍କ୍ରିମ୍ ନ ଖାଇଲେ ହେବନି। କେଉଁ ଆଇସ୍କ୍ରିମ୍ଟା ଖାଇବା? କୁଲଫି। ଅରୁଣର ଯାହା ଖାଇଲେ ବି ବଢ଼ିଆ ଲାଗେ। ତ ଆଜି କୁଲଫି ଖାଇଦେବା। ଓହ, ତ କେମିତି ଗରମ ହେଉଛି ଏତେ ଜୋରେ, କ'ଣ ହେଲାଣି ମୋ ଅବସ୍ଥା। ଏତିକି ସମୟ ହେଲା ଘରୁ ବାହାରିକି ଆସିଛି ତା ଭିତରେ। ତ ଅବିକା କୁଲଫି ଗୋଟେ ନେଇକି ଆଇଲି। ଅରୁଣର ଯେଉଁ ଫ୍ଲେଭର୍ ଖାଇଲେ ବହୁତ ବଢ଼ିଆ ଲାଗେ ଅରୁଣ ଆଇସ୍କ୍ରିମ୍ଟା। ଆহ।
କ'ଣ ବେ, ତୁ ଦହି ପାଣି ପିଇବୁନି ତ ଦେହ ଖରାପ ଟି? ଖଟା ପିଇବୁନି?
ତମେ କୋଉ ଡକ୍ଟର? ତମେ କେତେଟା କହିବି?
ଡକ୍ଟର ବା ମୁଁ ନା ଝଗଡ଼ା କରି ପକଉଛି ଦହି ପାଣି ପିଇବ ବୋଲି। ଆଉ ଗୋଟେ କାଙ୍ଗାଳିକି ଦବ କେମିତି? ଆଉ ମୋ ପାଇଁ ରଖିବ ନା ନାଇଁ? ନାଇଁ, ମାନେ ପିଇଦେବେ।
ତମେ ଖାଅ ନା, ତମେ ଝଡ଼ିଯିବ।
ତାଙ୍କଠୁ ବଞ୍ଚିଲେ ତ ପୁଣି ତୁ ପିଇବୁ।
ଅଳ୍ପ, ଆକୁ ଅଳ୍ପ।
ନାଇଁ।
ଏଇ।
ଫୁଲ ହେଲାଣି ମୋର।
ଆଉ ମୁଁ
ତମେ ପିଅନି।
ମୋର ଫୁଲ ହେଲାଣି। ଭାଇ ପିଇବନି, ସିଏ କଣ ପିଇବେ?
ମୋ ପାଇଁ ରଖୁନାହାନ୍ତି, ସେଟା ସବୁ ପିଇ ଦେଉଛନ୍ତି। ଆଉ ପିଅ। ଏବେ ମୁଁ ଆଇସ୍କ୍ରିମ୍ ଆଣି ଖାଇବି, କାହାକୁ ଦେବିନି।
ମୁଁ ଦିଟା ରଖିଛି।
ଆଉ ନାଇଁ ନା, ଅଛି, ଥୁଆ ହେଇଛି ମୋ ପାଇଁ, ମୋ ସ୍ପେଶାଲ।
ଦହି ପିଇବା ପାଇଁ କେମିତି ହଉଛନ୍ତି ଦେଖୁଛୁ ତ? ଦହିବରା ଖାଉନାହାନ୍ତି।
ଦହିବରା ନ ଖାଆନ୍ତୁ, ସେଟା ନ ଖାଆନ୍ତୁ।
ଆମକୁ ଖାଲି ଦହି ପାଣି ଦିଅ, ଆମେ ଦହି ପାଣି ପିଇବା।
ଦହିବରା କାଇଁ ଖାଇବ? ସିଏ ଖାଉନା ଦହିବରା।
ଆହା, ଅମୃତ ପିଉଛି। କେତେ ସ୍ଲୋ ସେ ପିଉଛି ଦେଖୁଛ, ମାନେ ହଲୁଛି, ତା ହାତ ହଲୁନି। ହଁ, ଆର ଦହି ସରିଯିବ, ଚାମଚରେ ପିଆ ହେଉଛି।
ଆଉ
ରାବିଡ଼ି ଖାଉଛୁ ତ?
ଟିକେ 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 ପିଉଛି, କିନ୍ତୁ ଦହି
ଏ ଓ। ପ୍ରିନ୍ସ ଦେଖୁଛି ତମମାନେ କେମିତି ହଉଛ।
ତା ହାତ ବୁଢୀ ବୁଢୀ, ତା ଝାଳ ହାତ ଯୋଉ ଟେଷ୍ଟ।
ଛି।
ଦହିବରା।
ସେ ହାତରେ ଯୋଉ ପୁରା ଘାଣ୍ଟି ଥିବ।
କଥା କହିଲା ସେ।
ଏଇ ତ ତାର ଅଟକି ଗଲାଣି।
ଅଟକିଲେ ଆଜି ପାଇଁ ଅଟକିବ, କାଲି
ସେ ଯୋଉ କଳା ହାତ ତାର, ଏ କୁଣ୍ଡେଇ ହେଇଯାଉଥିବ ତାର, ସେ ପୁଣି
ଚୁଟି
ଚାଟି ଦେଇଛି, ଆଉ ଚାଟି ଦେଇଛି ସିଏ ଆଉ।
ଆଉ ନାହିଁ, ଏଠି ଦେଖାଯାଉଛି ପୁରା ଟୁଇଁ ମୁହଁ ଦେଖାଯାଉଛି। ଥିଲା ଏଡ଼ ବଡ଼ ଦେଖାଯାଉଥିଲା।
ଚିହ୍ନି ହଉଛି କିଏ?
ନା।
ଦାଢ଼ି ଫାଡ଼ି କାଟିଦେଲା ପରେ ଆଉ ମୁହଁଟା ଆଉ ଟୋଟାଲି ଚିହ୍ନି ହଉନି।
ତମେ କିଏ? କାଲି ସାବିତ୍ରୀ ହୁଲିଆ ପୁରା ଚେଞ୍ଜ କରିଦେଲେ।
ଏଟା ଆଉ ଗୋଟେ ନୂଆ ସ୍ୱାମୀ ତମର।
ସତରେ ମୁହଁ ଫେସ୍ ପୁରା ଚେଞ୍ଜ।
ଏର।
ମତେ ସେଇ ସ୍ୱାମୀ ଦରକାର।
ଟାଇମ୍ ହେଇଗଲା ଏବେ 6:45।
ମତେ ସେଇ ସ୍ୱାମୀ ଦରକାର। ଧର ଧର।
ଆଉ ହେଇଯିବନି, ଆଉ ମାସେ 2 ମାସ ଛାଡ଼ିଦେଲେ ଦାଢ଼ି ସେମିତି ହେଇଯିବ, ସେତିକି ବଡ଼ ବଡ଼ ହେଇଯିବ। ବାଜିଲା ଅବିକା 6:45। ସୁଧୀର ଆସିଲାଣି, ତଳେ ଠିଆ ହେଇଛି। ତ ଯିବା ଅବିକା ନରାଜ, ଯେମିତି ଆମର ସବୁ ସଣ୍ଡେ ରୁଟିନ୍ ଯେମିତି ନରାଜ ଯିବା କଥା, ତ ଯିବା ନରାଜ, ଯାଇକି ସେଠି ଖଟି ଫଟି କରିକି ତାପରେ ଆସିବା। ଆଉ ପ୍ରିନ୍ସ, ମୋତେ ଚିହ୍ନି ପାରୁଛୁ? ହଁ ପ୍ରିନ୍ସ, ପ୍ରିନ୍ସ, ପ୍ରିନ୍ସ। ସେ ମୋତେ ଚିହ୍ନି ପାରୁନି, ମୁଁ ଡାକିଲେ ବି ଶୁଣୁନି, ଅନଉନି। ତା କିଏ ଏଇଟା ଡାକୁଛି ମୋତେ? ସବୁବେଳେ ହୁଏ ପୁଅ ପିଲାଙ୍କର, ମାନେ ଦାଢ଼ି କି ଚୁଟି ଏମିତି କାଟିଲେ ପାଖାପାଖି କିଛି ଦିନ ପର୍ଯ୍ୟନ୍ତ, 8-10 ଦିନ ପର୍ଯ୍ୟନ୍ତ ମୁହଁଟା ଭାରି ଅବାଗିଆ ଦେଖାଯାଏ।
କିନ୍ତୁ ଆରାମ ଲାଗୁଛି ନା? ଆରାମ ଲାଗୁଛି ନା?
ଫାଙ୍କା ଫାଙ୍କା ଲାଗୁଛି ମୁହଁଟା।
ଭଲ ଲାଗୁଛି।
ଫାଙ୍କା ଫାଙ୍କା ଲାଗୁଛି। ହାତ ମାରି କରି ଅଭ୍ୟାସ ଥିଲା, କିଛି ନାହିଁ ଏମିତି କ'ଣ ଏଠୁ ହାତ ମାରିବି।
ମୋ ସ୍ୱାମୀ ଚେଞ୍ଜ ହେଇଯାଇଛି ହେଲା, ଏମିତି ଲାଗୁଛି ମୋ ସ୍ୱାମୀର ମୁହଁ ପୁରା ଚେଞ୍ଜ। କି ମୋ ସ୍ୱାମୀ ନୁହଁ ଯାହା ହଉ।
ବେବି ଆମର ଏଇଠି ମେହେନ୍ଦି ଲଗାଉଛ ଅବିକା କାଲି ସାବିତ୍ରୀ ପାଇଁ। ସେଠି କ'ଣ ଆଙ୍କୁଛ?
ଚିତ୍ର ବିଚିତ୍ର, ତମ ମୁହଁ ଆଙ୍କୁଛି।
ହୁଁ।
ତମରି ମୁହଁ।
ମତେ ତ କାହିଁ ତା ଭିତରେ ମୋ ମୁହଁ ଦିଶୁନି।
ତମେ ତମ ମୁହଁକୁ ନିଜେ ଚିହ୍ନି ପାରୁନ ହେଲା, ଭଲ କି ଦେଖ ପାଇବ। କାଲି ସାବିତ୍ରୀ ଜାଣିପାରୁନ ବୋଧେ। ହଁ, ସେ ମେହେନ୍ଦି ଲଗାଉଛି। ତମେ ଲଗେଇବ? ଲଗେଇବ?
ହଁ, ମୋ ମୁହଁରେ ଟିକେ କ'ଣ ଆଙ୍କି।
ଦେଖଉନା, ଦେଖାଅ।
ରାତି କେତେଟା ହେଲାଣି? 1 ବାଜିବ, 12:15, 12:45, 12:45ରେ ବେବି ବସିକି ମେହେନ୍ଦି ଲଗାଉଛି।
ତ କ'ଣ ହେଲା?
ସାବିତ୍ରୀ ଆଉ ପ୍ରଥମ ସାବିତ୍ରୀ ଏବିର।
ହଁ, ପ୍ରଥମ ସାବିତ୍ରୀ ବୋଲି 12ଟା, ସେକେଣ୍ଡ ସାବିତ୍ରୀ 11ଟା, ଥାର୍ଡ଼ ସାବିତ୍ରୀ 10ଟା।
ଫୋର୍ଥ ସାବିତ୍ରୀ ଆଉ ସାବିତ୍ରୀ ହିଁ ନାହିଁ, ଆଉ କରିବାର ହବାର ନାହିଁ, ଆଉ କରିବାର ନାହିଁ ନା।
ସାବିତ୍ରୀ ହିଁ କରିବାର ନାହିଁ।
କରିବାର ନାହିଁ, ଯାହା ତାପରେ ସ୍ୱାମୀର ଯାହା ହଉଛି ଘଟୁଛି ଘଟୁ।
ଭଗବାନ, କି କଥା ଦେବି ଗୋଟେ ମୁହଁ।
ଆଉ ତମର ବର୍ଷକୁ ବର୍ଷ ଟାଇମ୍ କମି କମି ଯାଉଛି।
ଟାଇମଟା ମୁଁ ଏମିତି କହିଲି ନା, ଆଉ ସତରେ କଣ କମିଯାଉଛି ବେଳେ ମତେ।
ତ ମେହେନ୍ଦି ଲଗେଇବା କିଏ ଶିଖେଇଲା?
ମୋ ସ୍ୱାମୀ।
ହୁଁ।
ମୋ ସ୍ୱାମୀ।
ହଁ, ମୁଁ ଭାରି ଅତେଇଥିଲି ବାହାଘର ପୂର୍ବରୁ ତମକୁ, ମେହେନ୍ଦି କେମିତି ଲଗାଯାଏ ଆଉ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।